हमारे सारे उपासी को ईद मुबारक।
ଆଲ୍ଲାଙ୍କ ପାଖରେ ଭରତପୁର ମସଜିଦରେ ଆନନ୍ଦ ଉତ୍ସାହର ସହ ଆଜି ପାଳିତ ହେଉଛି ଇଦ୍ ଉଲ୍ ଫିତର। ଭୁବନେଶ୍ୱର ସ୍ଥିତ ଭରତପୁର ମସଜିଦରେ ମଧ୍ୟ ବେଶ୍ ଧୁମଧାମରେ ଇଦ୍ ପାଳନ କରାଯାଇଥିଲା। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି ମୁସଲିମ ଭାଇ ଓ ଭଉଣୀ। ବିରିୟାନୀ, ଲଚ୍ଛା, ସିମେଇ, ଖଜୁର ଓ ସରବତ ପ୍ରସ୍ତୁତ ହୋଇ ରହିଛି। ଆଜି ଇଦ୍ ସହ ଶେଷ ହେବ ଦୀର୍ଘ ଏକ ମାସ ଧରି ଚାଲିଥିବା ବ୍ରତ। ଏଥିରେ ଦେଶ ଓ ରାଜ୍ୟର ମଙ୍ଗଳ କାମନା କରିବା ସହ ପୁଣି ଥରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସନ୍ତୁ ବୋଲି ଆଲ୍ଲାଙ୍କୁ ପ୍ରାର୍ଥନା କରି ଗୁହାରି କରିଥିଲେ।
माशाअल्लाह, सुबहान अल्लाह। आज देख रहे हैं आप, भरतपुर मस्जिद में हम तमाम लोगों ने इज्तिमाई तौर पर नमाज़ पढ़ी यहाँ ईद उल फ़ित्र की और अपने मुल्क के लिए, अपने सूबा के लिए और अपने स्टेट के लिए हम सब ने दुआएं मांगी। आप सब ने भी सुना होगा, हमने दुआ मांगी है। अब तक आवाज़ मेरी ज़रूर पहुंची होगी। हमने अपने मुल्क के लिए खैर सगाली और खैर ख़ाही की दुआ मांगी, अमन अमान की दुआ मांगी। हम सब एक साथ रहें, इत्तेहाद के साथ रहें, इसकी हमने दुआ मांगी है। और यही हमारा ईमान भी कहता है, यही हमारा इस्लाम भी कहता है कि आप सब के लिए दुआ करें और मोहब्बत और भाईचारगी के साथ रहें। तो अल्हम्दुलिल्लाह आज भरतपुर की इस मस्जिद से, जो नई मस्जिद है, ग़ालिबन 40 सालों में यहाँ कोई मस्जिद न थी, यहाँ के चंद मुसलमान थे, लेकिन उसके बाद अल्हम्दुलिल्लाह यहाँ पे मस्जिद कायम हुई और उसके बाद में ये बड़ी लंबी तादाद में तकरीबन 400-500 के करीब में लोग यहाँ नमाज़ पढ़ने के लिए आते हैं दूर दराज से, सारे इलाके से। और हम सब बड़ी मोहब्बत के साथ, बड़े प्यार के साथ में यहाँ नमाज़ पढ़ते हैं और उसके बाद फिर आखिर में दुआ मांगते हैं, क्योंकि हमारे लिए दुआ ही सब कुछ है। अद-दुआ मुख़्ख़ुल इबादा, दुआ इबादतों का मग़ज़ है, लिहाजा हम सब के लिए दुआ ही कर सकते हैं। तो हमने सब के लिए दुआ मांगी और आज यही पैगाम है पूरे मुल्क के तमाम लोगों के लिए कि इस ईद को अच्छे से मनाएं, एक दूसरे से मुबारकबाद पेश करें, अच्छे से उनसे गले मिलें, इत्तेहाद बनाएं, नफ़रतों को ख़त्म करें। आज नफ़रतों का भी थोड़ा माहौल गर्म है, तो लिहाजा मैं चाहूँगा ईद का दिन है, नफ़रतों का माहौल दूर होना चाहिए और मोहब्बत की बात होनी चाहिए, प्यार की बात होनी चाहिए।
ମୁଁ ଶେଖ ଅବଦୁଲ ଗନି ହୁସେନ, ବିଜେଡ଼ି ମାଇନରିଟି ସେଲ୍ର ଉପସଭାପତି ଅଛି ଏବଂ ଅଲ୍ ଇଣ୍ଡିଆ ତବଲିଗ ସିରତର ଚେୟାରମ୍ୟାନ୍ ଅଛି। ଆଜି ଯେଉଁ ଆମର ଇଦ୍ ଉଲ୍ ଫିତର ମନାଣିଆ ଗଲା, ଯେଉଁ ଆମେ ନମାଜ ପାଠ କଲୁ, ଏଇଟା ଆମର ଭାଇଚାରାର ପର୍ବ। ଏଇଥିରେ ଆମେ ନମାଜ ପାଠ ଗୋଟେ ମାସ ରମଜାନ ମାସ ଉପାସ ରହି ଏବଂ ଆଜି ଯେଉଁ ଉପାସ ମାସ ସରିଲା ଏବଂ ନମାଜ ପଢ଼ିଲୁ ଆମେ ଇଦ୍ ଉଲ୍ ଫିତର, ଏଥିରେ ଆମେ ଦୁଆ କଲୁ ଭାରତବର୍ଷରେ ଆମର ଯେତିକ ଭାଇ ଭଉଣୀମାନେ ରହିଛନ୍ତି ସବୁ ଜାତିର, ତାଙ୍କ ପାଇଁ ଆମେ ଦୁଆ କଲେ ସମସ୍ତେ କେମିତି ସୁଖ ଶାନ୍ତିରେ ରହିପାରିବେ। ଯେଉଁ ଏବେ ଇଲେକ୍ସନ୍ ପାଖରେ ଅଛି, ତା ଭିତରେ ଯେଉଁ ପରିସ୍ଥିତି ଉପୁଜୁଛି ଗଣ୍ଡଗୋଳର, ମୁଁ ତ ଦରଖାସ୍ତ କରିବି କି ପୁରା ଭାରତବାସୀଙ୍କୁ ଯେ ଇଲେକ୍ସନରେ ଯିଏ ଯାହାକୁ ଚାହିଁବ ଇଏ ଭୋଟ ଦେଇପାରିବ, କିନ୍ତୁ ଇଏ ଗଣ୍ଡଗୋଳ ଭିତରକୁ ନ ଯାଇ ସମସ୍ତେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ।
ନାଇଁ, ପ୍ରତି ବର୍ଷ ଇଦ୍ ଆସିଲେ ବର୍ଷାଟା ହୁଏ, ଆଜି ମଧ୍ୟ ବର୍ଷା ହେଇଛି।
ହଁ, ଆମର ଏଇ ମାସ ରମଜାନ ମାସରେ ଦେଖିଥିବେ ଯେଉଁ ତାତି ଆଉ ଖରା 44 ଡିଗ୍ରୀ ଭୁବନେଶ୍ୱର ଉପରେ ହେଇଥିଲା, କିନ୍ତୁ ଭଗବାନଙ୍କ କୃପା ଥିଲା ଯେ ପ୍ରତ୍ୟେକ ବର୍ଷ ଇଦ୍ ସମୟରେ ନମାଜ ପାଠ ସମୟରେ ହାଲକା ବର୍ଷା ହେଉ କି ମେଘୁଆ ପାଗ ହେଉ, ଇଏ ପ୍ରାୟ ଆମେ ଦେଖି ଆସୁଛୁ 2-5 ବର୍ଷ ହେଲା ରହି ଆସୁଛି। ତା ମାନେ ହେଉଛି ଇଏ ଶାନ୍ତିର ଗୋଟେ ବାର୍ତ୍ତା ଭଗବାନ ବି ଦେବାକୁ ଚାହୁଁଛନ୍ତି ଯେ ସମସ୍ତେ ଭାରତବାସୀ ଶାନ୍ତିରେ ରୁହନ୍ତୁ, ସବୁ ଜାତି ମିଶିକି ରୁହନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ଦୁଆ ମାଗିଲେ?
ମୁଖ୍ୟମନ୍ତ୍ରୀଙ୍କ ପାଇଁ ତ ଓଡ଼ିଶା ପାଇଁ ଆମେ ଯେହେତୁ ମୁଁ ଦଳରେ ମାଇନରିଟି ସେଲ୍ର ଉପସଭାପତି ଅଛି, ଆମେ ତ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଆମର ଯିଏ ଅର୍ଗାନାଇଜେସନ୍ ସେକ୍ରେଟାରୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ 5T secretary ଯିଏ ଅଛନ୍ତି ପାଣ୍ଡିଆନ ସାର୍, ଇଏ ସମସ୍ତଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେ ଯେଉଁ ଇଲେକ୍ସନ୍ ଏବେ ଆସୁଛି ଏଥିରେ ପୁଣି ନବୀନ ସରକାର ଷଷ୍ଠ ଥର ପାଇଁ ଆସନ୍ତୁ, ଆମ ସମସ୍ତଙ୍କର ଦୁଆ ରହିଛି କୁହାହେଉଛି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।